ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରବର୍ତ୍ତୀ ସନ୍ତୋଷୀ ପାତ୍ର, ସନ୍ତୋଷୀ ପାତ୍ର ପରବର୍ତ୍ତୀ ହିତାଧିକାରୀ। ଲୋପାମୁଦ୍ରା ପଲ୍ଲାଇ ଏବଂ ମାନସ କୁମାର ମଙ୍ଗରାଜକୁ ଅନେକ ଅନେକ ଶୁଭକାମନା। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଏହି ଚାବି ପ୍ରଦାନ କରୁଛନ୍ତି। କିଛି ସମୟର ଆଲୋଚନା ଆମକୁ ଉତ୍ସାହିତ କରେ, ଆମକୁ ଆନନ୍ଦିତ କରେ। ପରବର୍ତ୍ତୀ ସନ୍ତୋଷୀ ପାତ୍ରଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମଞ୍ଚରେ। ଅନେକ ଅନେକ ଶୁଭେଚ୍ଛା। ତାଙ୍କ ପରେ ପ୍ରସ୍ତୁତ ରହିବେ ମମତା ମାଝୀ। ସନ୍ତୋଷୀ ପାତ୍ରଙ୍କୁ ଅନେକ ଅନେକ ଶୁଭକାମନା। ପରେ ପରେ ମମତା ମାଝୀଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କ ପରେ ଆସିବେ ଲକ୍ଷ୍ମୀ ନାୟକ। ମମତା ମାଝୀ, ତାଙ୍କ ପରେ ଲକ୍ଷ୍ମୀ ନାୟକ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତାଙ୍କ ପରେ ଗୀତାରାଣୀ ବେହେରା। ଇଏ ହେଉଛନ୍ତି ଲକ୍ଷ୍ମୀ ନାୟକ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏକ ପୁଷ୍ପଗୁଚ୍ଛ ଭେଟି ଦେଇଛନ୍ତି। ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ତାଙ୍କ ପରେ ଗୀତାରାଣୀ ବେହେରା ମଞ୍ଚ ଉପରକୁ ଆସିବେ। ନିଜ ସୁଲଭ ବାସଗୃହର ପ୍ରତୀକାତ୍ମକ ଚାବିଟି ଆପଣ ଗ୍ରହଣ କରିବେ। ପରେ ପରେ ସୁମତି ପାଢ଼ୀ, ସୁମତି ପାଢ଼ୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଆପଣଙ୍କର ସୁଲଭ ବାସଗୃହର ଏଇ ଚାବିଟି, ପ୍ରତୀକାତ୍ମକ ଚାବିଟି ଆପଣ ଗ୍ରହଣ କରୁଛନ୍ତି। ଶୁଭେଚ୍ଛା। ଆଶାଲତା ବେହେରା, ଏହି ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି। ଆଶାଲତା ବେହେରା। ତାପରେ ପରେ ରୀନା ସାହୁ ସ୍ୱାଗତ କରିବୁ। ଆଶାଲତା ବେହେରାଙ୍କ ପରେ, ଆଶାଲତା ବେହେରାଙ୍କ ପରେ ରୀନା ସାହୁ। ପରବର୍ତ୍ତୀ ଶକୁନ୍ତଳା ସାହୁ। ରୀନା ସାହୁ ମା ଜଣେ ଆମର ନିଜର ସୁଲଭ ବାସଗୃହର ଚାବି ଗ୍ରହଣ କରୁଛନ୍ତି। ଆଉ ଟିକେ ଜୋରଦାର ତାଳି ନିହାତି ଦେବା, ଘରର ମା ଜଣେ। ପରେ ପରେ ଶକୁନ୍ତଳା ସାହୁଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ସହିତ ତାଙ୍କର ସୁଲଭ ବାସଗୃହର ପ୍ରତୀକାତ୍ମକ ଚାବିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିବା ହେଉଛନ୍ତି। ତେବେ ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଲଭ ବାସଗୃହ ବଣ୍ଟନ। ୟା ପରେ ଆମେ ଯିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ହିତାଧିକାରୀଙ୍କ ନେତୃତ୍ୱରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଉଦ୍ଦେଶ୍ୟରେ। ତେବେ ପ୍ରଥମେ ଆସିବେ ଆମ ସମାଜର ତିନି ଜଣ ତୃତୀୟ ଲିଙ୍ଗର ପ୍ରତିନିଧି, ଆସୁଛନ୍ତି ସୁଇଟି ସାହୁ। ଏହି 12 ଜଣ ହିତାଧିକାରୀଙ୍କ ସମେତ ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ବାସଗୃହର ହିତାଧିକାରୀଙ୍କୁ ଆମେ ଶୁଭକାମନା ଜଣାଉଛୁ। ପରେ ପରେ ଆମେ ଯିବା ଆମର ଯିଏ ଅଛନ୍ତି ସୁଇଟି ସାହୁ।
ରାଜ୍ୟସ୍ତରୀୟ ସ୍ବାୟତ୍ତ ଶାସନ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ସୁଲଭ ବାସଗୃହ ବଣ୍ଟନ କରିଛନ୍ତି, ଯେଉଁଥିରେ 12 ଜଣ ହିତାଧିକାରୀଙ୍କୁ ସୁଲଭ ବାସଗୃହର ଚାବି ପ୍ରଦାନ କରାଯାଇଛି।